ଏବେ ମୀନଶନିଙ୍କ ଅପେକ୍ଷା। ତ ସେ ସମୟରେ କ'ଣ ଯୁଦ୍ଧର ଭୟାବହତା ଆମେ ଦେଖିବାକୁ ଯାଉଛନ୍ତି?
ଯଦି ୱାର୍ ନ ହୁଏ, ୱିଦିନ୍ 6 ଇୟର୍ସ ଇଣ୍ଡିଆ ପାଇଁ ଯେଉଁ ଟେକ୍ନୋଲୋଜି ହେବ, ଯେଉଁ ଜିନିଷ ବାହାର କରିବ ସିଏ, no country can do that. Attack ଆରମ୍ଭ କରିବ ଚାଇନା, ଆଟାକ୍ ଆରମ୍ଭ କରିବ ଅରୁଣାଚଳ ପାଖରୁ। ରୁଷ ମାନେ ପୁରୀ ଆଟାକ୍ କରିବେ। ତାଇୱାନ, ଇଣ୍ଡିଆ, ୟୁକ୍ରେନ୍ ତିନିଟା ମେଜର ୱାର୍ ଫଟ ହେବାକୁ ଯାଉଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଭିତର ଦେଇ ଆମେ ଗତି କରୁଛନ୍ତି, ଯାହା ଶୁଣିଲେ ଆମେ ବିଶ୍ୱାସ କରିପାରିବାନି କେତେ ବଡ଼ ବିପଦ ଆମ ଆଡ଼କୁ ମାଡ଼ି ଆସୁଛି। ତେବେ ୱାର୍ ସିଚୁଏସନ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ବିଶ୍ୱସନୀୟ ସୂତ୍ରରୁ ଯାହା ଖବର ମିଳିଛି, ଏଇଟା ଗୋଟେ ସିକ୍ରେଟ ନ୍ୟୁଜ୍, ବହୁତ କମ୍ ମିଡ଼ିଆ ଏଟାକୁ କଭର କରିଛି। ଯେଉଁ ପିଓକେ ରହିଛି, ପାକ୍ ଅକୁପାଇଡ୍ କାଶ୍ମୀର, ଚାଇନାର କିଛି ସୈନ୍ୟ ପାକିସ୍ତାନ ରୁଟ୍ରେ ପଶିବାକୁ ଆରମ୍ଭ କଲେଣି। ଭାରତ ପାଇଁ ୟାଠାରୁ ବଡ଼ ସତର୍କ ଘଣ୍ଟି ଆଉ କ'ଣ ଥାଇପାରେ? ସେପଟେ ରଷିଆ ଆଉ ୟୁକ୍ରେନ ଭିତରେ ୱାର୍ ଚାଲିଛି, ଆଉ ଟିକେ ପଲଟବାର କରିଛି ଏପଟେ ୟୁକ୍ରେନ ରଷିଆ ଉପରେ। ବିଭିନ୍ନ ସ୍ଥାନରେ ରକେଟ ମାଡ଼ କରିଛି ଆଉ ବହୁତ କ୍ଷତି ମଧ୍ୟ ଘଟେଇଛି ରଷିଆର। ତେବେ ଏପଟେ ଚାଇନା କେବଳ ପିଓକେ କ୍ୟାପଚର କରିବାକୁ ଆସିନି, ସେପଟେ ମିଆଁମାର ମଧ୍ୟ କ୍ୟାପଚର କଲାଣି। ମିଆଁମାର କ୍ୟାପଚର କରିକି ବାଂଲାଦେଶ ରୁଟ୍ରେ ଭାରତ ମଧ୍ୟରେ ପ୍ରବେଶ କରିବା ପାଇଁ ପ୍ଲାନ୍ କରୁଛି। ସେପଟେ ଅରୁଣାଚଳ ପ୍ରଦେଶ ବାଟ ଦେଇ ମଧ୍ୟ ପଶିବାକୁ ପ୍ଲାନ୍ କରୁଛି। ଏପଟେ ପିଓକେରେ ମଧ୍ୟ ତାର ସୈନ୍ୟ ପଶିଗଲାଣି। ସେପଟେ ଲାଦାଖ ପଟୁ ବି ଆଟାକ୍ ହେଇପାରେ। ତେବେ ସତରେ ମାଳିକା ଯାହା ପ୍ରମାଣ ଦେଉଛି, ସେଟାକ ସତରେ ରୂପାନ୍ତରିତ ହେବାକୁ ଯାଉଛି? କାହିଁକିନା ସିଧା ମୁଁ ଇଣ୍ଡିକେଟ୍ କରିବି ମୀନଶନି। ମୀନଶନି ଯୋଗ ସମୟରେ ନାହିଁ ନଥିବା ଘଟଣା ଘଟିବ। ବର୍ତ୍ତମାନ ଯେତେବେଳେ କୁମ୍ଭ ଆଡ଼କୁ ଗତି କରିଛି, ସେତେବେଳେ ମଧ୍ୟ ଯୁଦ୍ଧର ସୂଚନା ମିଳିସାରିଛି। ଏବେ ମୀନଶନିଙ୍କ ଅପେକ୍ଷା। ତ ସେ ସମୟରେ କ'ଣ ଯୁଦ୍ଧର ଭୟାବହତା ଆମେ ଦେଖିବାକୁ ଯାଉଛନ୍ତି? ତେବେ କ'ଣ କହୁଛି ଏ ସମ୍ପର୍କରେ ମାଳିକା? ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଯୋଉ ୱାର ସିଚୁଏସନ ବିଷୟରେ ମୁଁ କହିଲି, ଆପଣ ବି ଟିକେ ଟିକେ ବିଷୟ ଶୁଣିଛନ୍ତି ନା କ'ଣ କେମିତି?
ହଁ, ମୁଁ ଆଜି ନ୍ୟୁଜ୍ ଦେଖୁଥିଲି। ମୁଁ କିଛିଟା ଅଳ୍ପ କିଛିଟା ମାନେ କଭର କରିଛନ୍ତି ମିଡ଼ିଆ ବାଲା। ଏ ଯାହା ସବୁ ଘଟୁଛି ୟୁକ୍ରେନରେ ବର୍ତ୍ତମାନ, ଆଜି ଯାହା ଘଟି ନ୍ୟୁଜ୍ ବାହାରିଛି, ୟୁକ୍ରେନ୍ ତାର ରଷିଆର ବେଲଗ୍ରେଡ ସହର ଉପରେ ରକେଟ୍ ମାଡ଼ କରିଛି। ସ୍ନେକ୍ ଆଇଲ୍ୟାଣ୍ଡ ଉପରେ ରକେଟ୍ ମାଡ଼ କରିଛି। ପ୍ଲସ୍ ରଷିଆର ବିଭିନ୍ନ ଜାଗାରେ ଟ୍ୟାଙ୍କ, ତାଙ୍କ ଟ୍ୟାଙ୍କ ଉପରେ ଆଟାକ୍ କରିଛି, ଗୋଟେ ନଷ୍ଟ କରିଦେଇଛି।
ନଷ୍ଟ କରିଦେଇଛି।
ତା ଗୋଟେ ଅସ୍ତ୍ରଶସ୍ତ୍ର ଡିପୋ ଯେଉଁଟା ଗୋଦାମଟା, ତାକୁ ଧ୍ୱଂସ କରିଦେଇଛି ରକେଟ୍ ମାଡ଼ କରିକି। ଏ ସବୁ ଜିନିଷ ଗୋଟେ ପାରାଲାଲ ହେଇ ଚାଲିଛି। ସେପଟେ ୟୁକ୍ରେନ୍ ରଷିଆ ପଟେ ସାଙ୍ଗରେ ଆମେରିକା, ୟୁରୋପିଆନ୍ କଣ୍ଟ୍ରିଜ୍ ଗୋଟେ ଜାଗା ଚାଲିଛି। ଏପଟେ ଇଣ୍ଡିଆ ପାକିସ୍ତାନ ଇଣ୍ଡିଆ, ପାକିସ୍ତାନ, ଚାଇନା ଚାଲିଛି।
ଚାଇନା।
ଗୋଟେ ମାର୍କ କରନ୍ତୁ, ସବୁ ଏକା ସାଙ୍ଗରେ ଆରମ୍ଭ ହେଉଛି।
ହଁ, ସମୟରେ ତାରତମ୍ୟ ବେଶୀ
ଏପର୍ଯ୍ୟନ୍ତ ୟୁକ୍ରେନ୍ ଏତେଟା ଆଗ୍ରେସିଭ ହେଇନଥିଲା, ଡରିକି ଥିଲା ଟିକେ। ବର୍ତ୍ତମାନ ଫୁଲ୍ ଆଗ୍ରେସିଭ ହେଇଗଲା। ଏପଟେ ଚାଇନା ଯାହା ଟିକେ ଛନ ଛନ ରହିଥିଲା, ବର୍ତ୍ତମାନ ସିଏ ଆଗ୍ରେସିଭ ଆରମ୍ଭ କଲାଣି। ପାକିସ୍ତାନର ଯେଉଁ ଅର୍ଥନୈତିକ କଣ୍ଡିସନ ବର୍ତ୍ତମାନ ଅଛି, ଯାହା ପେପରରେ ବାହାରୁଛି, ଯାହା ଶୁଣାଯାଉଛି, ଗିଲ୍ଟିସ୍ତାନ ସେ ବିକିଦେବ। ବାଲ୍ଟିସ୍ତାନ, ଗିଲଗିଟିସ୍ତାନ, ଦୁଇଟା ଛୋଟ ଛୋଟ ଜାଗା ଯେଉଁଟା ଇଣ୍ଡିଆ କ୍ଲେମ୍ କରୁଛି ଆମର ବୋଲି।
ବଲୁଚିସ୍ତାନ କଥା କହୁଛନ୍ତି?
ତାକୁ ବେଲୁଚିସ୍ତାନ ଲାଗିକିରି ତାକୁ ସେ ବିକିଦେବ ଚାଇନାକୁ। ଚାଇନା ତାର ଆର୍ମି ବେସ୍ ସେଠି କରିବ।
ସାମରିକ ଘାଟି।
ହେଁ।
ସାମରିକ ଘାଟି।
ହଁ। ସେକେଣ୍ଡ ଥିଙ୍ଗ, ଆଜି ନୁହେଁ, 3 ବର୍ଷ ତଳୁ China soldiers along with Pakistan soldiers, they are staying on the border of India. ଆଜି ସେ କରିନି ବା, 3 ବର୍ଷ ଚାଲି ରହିଛି, ସେମାନେ ରହିଛନ୍ତି। They are giving training to Pakistan soldiers, giving training to terrorist, supplying them all the materials. ତା ନିଜର ଯେତେ ସବୁ ଏୟାରକ୍ରାଫ୍ଟ ଜମା କଲାଣି ଆଣିକିରି ବିଭିନ୍ନ ଘାଟିରେ। ପ୍ରି ପ୍ଲାନ୍ କାହିଁକି ହେଲା ଏଟା ନା, ଆପଣ ଯେଉଁ ଚାଇନା ସହିତ ଯେଉଁ ଲାଗିଲା, ଗଣ୍ଡଗୋଳ ହେଇଥିଲା ବର୍ଡ଼ରରେ, ତାର 40-50 ଲୋକ ମରିଗଲେ। ସେ ଭାବିଥିଲା କ'ଣ, ସବୁ ଇଣ୍ଡିଆ ଡରିବ ଆମକୁ, ଆମେ ଏମିତି କଲେ ଇଣ୍ଡିଆ ଡରିବ, ଛାଡ଼ି ପଳେଇବ, ମାଡ଼ି ବସିବା। ସେ ପାଇଲା, ଓଲଟାଟା ପାଇଲା। ସେ ଦେଖିଲା ଇଏ ହେବନି ସେମିତି ବାଟରେ, ପୁରା ଫୁଲ୍ ପ୍ରିପେୟାର୍ଡ ହେଇକିରି କରିବାକୁ ପଡ଼ିବ। ତ ସେ ପ୍ରିପାରେସନ୍ ଆରମ୍ଭ କରିଛି 3 ବର୍ଷ ତଳୁ ସବୁ ଜିନିଷ ପାଇଁ। ବର୍ତ୍ତମାନ ବେସ୍ ସବୁ କ୍ଲିୟର ହେଇଗଲା ପରେ ରେଡ଼ି ହେଇଗଲା ପରେ ବର୍ତ୍ତମାନ ତା ସୈନ୍ୟ ସାମନ୍ତ ପଠାଉଛି।
ମାନେ that means ଆପଣଙ୍କ କହିବା କଥା ଯେ କି ଚାଇନା ଫାଷ୍ଟ ଫାଷ୍ଟ ଯୋଉ ଆକଳନ କରୁଥିଲା ଯେ କି ଇଜିଲି ସେମାନେ ମାଡ଼ି ଆସିବେ, ସେଟା ସେ ଏତେ ସହଜ ହେଲା ନାହିଁ।
ତାଠୁ ସେ ହେଉଥିଲା ଆଉ ଗୋଟେ ଜିନିଷ, ଇଣ୍ଡିଆ ଆମକୁ ଭୟ କରିବ ଆମ ସହ ଲାଗିବା ପାଇଁ।
ଆଚ୍ଛା, ଇଏ ମାନେ ଚ୍ୟାଲେଞ୍ଜ କଲା ଇଣ୍ଡିଆ।
ଇଣ୍ଡିଆ ଚ୍ୟାଲେଞ୍ଜ କରିଦେଲା ନା।
କାରଣ ଆପଣ ମଧ୍ୟ ଶୁଣିଥିବେ, କରୋନା ସମୟରେ ବହୁତ କିଛି ଚାଇନିଜ ଆପ୍ସ ତାକୁ ମଧ୍ୟ ଇଣ୍ଡିଆ ବୟକଟ୍ କଲା।
ହଁ ହଁ
ଏପଟେ ଚାଇନାରୁ ଦିୱାଲି ସମୟରେ ଚାଇନାର ଯୋଉ କ୍ରାକର୍ସ ତାକୁ ମଧ୍ୟ ବ୍ୟାନ୍ କଲା। ଚାଇନାର କିଛି ପ୍ରଡକ୍ଟକୁ ମଧ୍ୟ ବ୍ୟାନ୍ କରିବାକୁ ପ୍ରଧାନମନ୍ତ୍ରୀ ଖୁଲ୍ଲମ ଖୋଲା ଆହ୍ୱାନ ଦେଲେ। ଆତ୍ମନିର୍ଭର ଭାରତ ସେ ସ୍ଲୋଗାନ ଷ୍ଟାର୍ଟ ହେଇଗଲା।
ଚାଇନା ଗୋଟେ ଥର ରିୟଲାଇଜ କରି ସାରିଲାଣି, ଏକୁଟିଆ ଆଟାକ୍ କଲେ ଇଣ୍ଡିଆକୁ ସେ ପାରିବନି। And that is also 100% correct. China cannot defeat India.
ମିଶିକି attack କରିବ।
It cannot enter our land. କିନ୍ତୁ ସେଥିପାଇଁ ସିଏ
ନାଇଁ, ଆପଣ ଯୋଉ କହୁଛନ୍ତି ଚାଇନା ଯୋଉ ଏକୁଟିଆ ଆଟାକ୍ କଲେ ପାରିବନି, କାହିଁ ପାରିବନି? ଆପଣ ତ କହୁଛନ୍ତି ଯାହାକି ଯଦି ଆମେ ଆର୍ମି ଷ୍ଟ୍ରେନ୍ଥ କଥା ଆମେ କହିବା ଆଉ ମଡର୍ନ ଟେକ୍ନୋଲୋଜି କଥା ଆମେ କହିବା, ଚାଇନା ତ ବହୁତ ଆଗରେ ଏବେ ବି ଭାରତରେ ଅଛି। କାରଣ ଭାରତର ଯଦି ବର୍ତ୍ତମାନ ଆର୍ମି ଷ୍ଟ୍ରେନ୍ଥ ହୁଏ 1.4 ମିଲିୟନ, 14 ଲକ୍ଷ, ସେପଟେ ଚାଇନାର ଯୋଉଟା ଆର୍ମି ଷ୍ଟ୍ରେନ୍ଥ ରହିଛି ସେଟା ହଉଛି 23 ଲକ୍ଷ, 23 ଲାକ୍ସ। ଏଠି ଦେଖନ୍ତୁ, ପାଖାପାଖି 9 ଲକ୍ଷ ଏଠି ଅଧିକା ସେନା ହଉଛି।
ଯଦି ୱାର୍ ନ ହୁଏ, ୱିଦିନ୍ 6 ଇୟର୍ସ ଇଣ୍ଡିଆ ପାଇଁ ଯେଉଁ ଟେକ୍ନୋଲୋଜି ହେବ, ଯେଉଁ ଜିନିଷ ବାହାର କରିବ ସିଏ, no country can do that. Hypersonic missile ବାହାର କରିବା ପାଇଁ ଆମେରିକା ଫେଲ୍ ମାରିଗଲା, ତା ଟେଷ୍ଟିଂ ଫେଲ୍ ମାରିଗଲା, କରିପାରିଲାନି ନା। Japan is trying for that also. China ପାଖରେ ଅଛି, ରଷିଆ ପାଖରେ ଅଛି, ଥାର୍ଡ଼ କଣ୍ଟ୍ରି is India. ଆପଣ ଲାଷ୍ଟ ଟାଇମ୍ ମୁଁ କହିଥିଲି, କାଲି ବି ଗୋଟେ ନ୍ୟୁଜ୍ ଦେଇଥିଲା ସେମ୍ ଜିନିଷ ଉପରେ। ମୁଁ ଆପଣଙ୍କୁ କହିଥିଲି ଶବ୍ଦର 24 ଗୁଣା, ସେ କହିଲା 30 ଗୁଣା।
ଆପଣ ନ୍ୟୁଜ୍ କଥା କହୁଛନ୍ତି।
ଏମାନେ ଶବ୍ଦର 5 ଗୁଣା 6 ଗୁଣା ପର୍ଯ୍ୟନ୍ତ ସ୍ପିଡ୍ ବାହାର କରିଛନ୍ତି ହାଇପରସୋନିକ୍ ମିସାଇଲ୍ର। ଇଣ୍ଡିଆ ବାହାର କରି, କାଲି ମୁଁ ଯାହା ନ୍ୟୁଜ୍ ଯାହା ଦେଖିଲି, ଇଣ୍ଡିଆ ବାହାର କଲାଣି 30 ଗୁଣା, ଶବ୍ଦର ଗତିର 30 ଗୁଣା ସ୍ପିଡ଼ରେ ରକେଟ୍ ଯିବ।
ନାଇଁ, ଆପଣ ଯୋଉ ନ୍ୟୁଜ୍ କଥା କହୁଛନ୍ତି, ଆମର କିଛି ଦର୍ଶକମାନେ ଏଇଟା ମଧ୍ୟ ଭାବୁଥିବେ ଯେ କି ଆମେ ନ୍ୟୁଜକୁ ଲକ୍ଷ୍ୟ କରିକି ଏସବୁ ଜିନିଷ ମାଳିକା ସହିତ ଜବରଦସ୍ତ ଲିଙ୍କ କରାଯାଉଛି।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷକୁ, ଏସବୁ ଜିନିଷକୁ ଆଲୋଚନା କଲାବେଳେ ଆପଣଙ୍କୁ କିଛିଟା ଷ୍ଟଡି ମ୍ୟାଟେରିଆଲ ସଂଗ୍ରହ କରିବାକୁ ପଡ଼ିବ, ଆପଣ ବେଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ବେଷ୍ଟ କରିବେ।
ରିସର୍ଚ୍ଚ ଉପରେ ବେସ୍ କରିବେ।
ରିସର୍ଚ୍ଚ କୋଉଠୁ କରିବେ? ବିଭିନ୍ନ କିଏ କ'ଣ କହୁଛି, ସିଏ କ'ଣ କହୁଛି, ସେ ଆକ୍ଚୁଆଲି ଫ୍ୟାକ୍ଟ କ'ଣ, କେତେ ସୈନ୍ୟ କିଏ ରଖିଲାଣି, କୋଉଠି ଜମା ହେଲାଣି, କ'ଣ ହେଲାଣି, କାହାର କେତେ ସୈନ୍ୟ ସାମନ୍ତ ଅଛି, କାହାର କେତେ ହଁ, କାହାର କେତେ ammunition ଅଛି।
କାହିଁକି ନା ଶୂନ୍ୟରେ ତ କିଛି ଗୋଟେ ହବନି ନା। କିଛି ଗୋଟେ ପରିସ୍ଥିତି ନେଇକି ତ ସେଟା ହବ ନା, ହଁ।
ଆକୁ ଷ୍ଟଡି କଲେ ଯାଇ you can tell something. ତମେ ଆପଣ ନିଜର ଗୋଟେ ଇଏ ବାହାର କରି ଡିସିସନ୍ ବାହାର କରିପାରିବେ, ହେଇପାରେ। ସେମ୍ we China ବର୍ତ୍ତମାନ ଆଉ ପାକିସ୍ତାନକୁ ସହିତ ମିଶିକି ଆଟାକ୍ କରିବ। ଆଟାକ୍ କଲାଣି, Turkey will come first to help Pakistan. ସେ କିଛି ହଉ ନ ହଉ, ସିଏ ଆଣିକିରି ତାର S-400 ଜୁଟେଇ ଦେବ ପାଖରେ, ଯେମିତି ସେ କରିଥିଲା ଏଇ କ'ଣଟା ଆଜରବାଇଜାନ ପାଖରେ, same thing will do. Second thing, ଯେତେବେଳେ ଚାଇନା କ'ଣ ଯେତେବେଳେ କ'ଣ 3 ବର୍ଷ ତଳୁ ସେ ପୁରାପୁରି ଏକ୍ସେପ୍ଟ ରାଜସ୍ଥାନ ବର୍ଡ଼ର, ପଞ୍ଜାବ ବର୍ଡ଼ର ନେଇ କାଶ୍ମୀର ବର୍ଡ଼ର ପର୍ଯ୍ୟନ୍ତ ଟୋଟାଲ ଏରିଆଟା ତା ସୈନ୍ୟକୁ ଯୋଗାଡ଼ ରଖିଦେଇଛି ଆଣିକି। ବର୍ତ୍ତମାନ ଗିଲଗିଟସ୍ତାନ, ବାଲଚିସ୍ତାନ ହେଲା ପରେ ସେଟା ପୁରା ସୈନ୍ୟ ବେସ୍ କରିଦେବ। ସେଠି ଲାକ୍ସ ଅଫ୍ ସୋଲଜର୍ସ ସେଠି ରହିବେ। ସେ ସୁବିଧା କ'ଣ ତାକୁ ହେବ?
ସେଟା ଭାରତ ପାଇଁ ବହୁତ ବଡ଼ କ୍ଷତି ହେବ।
ବହୁତ ବଡ଼ ଜିନିଷ।
ବହୁତ ବଡ଼ danger।
ଶୁଣନ୍ତୁ, ସୁବିଧାଟା କ'ଣ ହେବ? ପାକିସ୍ତାନ ନେକ୍ କାଟିଦେବେ, କାଶ୍ମୀର ନେକ୍ଟାକୁ ଏକାଠି କମ୍ବାଇନ୍ ଆଟାକ୍ କରିକି they are planning is like that. ସେ ଲାଦାଖ ପଟେ ଆଟାକ୍ କରିବନି, ଦରକାର ନାହିଁ ତାର। Once they take the Kashmir, Ladakh ପାଖରେ ପହଞ୍ଚିଗଲା, ସେପଟେ ତା ସୈନ୍ୟ ଅଛି, ଏପଟେ ତା ସୈନ୍ୟ ଅଛି, ଇଣ୍ଡିଆ କିଛି can do Nothing.
Capture ହେଇଗଲା ଆଉ କଣ।
ତେଣୁ ସିଏ ଆଟାକ୍ ଆରମ୍ଭ କରିବ, ଚାଇନା ଆଟାକ୍ ଆରମ୍ଭ କରିବ ଅରୁଣାଚଳ ପାଖରୁ। ବର୍ତ୍ତମାନ କ'ଣ ହେଲା ଆପଣଙ୍କର ଇଏ ମ୍ୟାନମାରର ସେମିତି ତାର ବଡ଼ ଲାଗି ଯେଉଁ ପ୍ରୋଭିନ୍ସଟା, ତାକୁ that is now under China.
Already
ତାର ପୁରା ଆର୍ମି ବେସ୍ ସେଠି କରିଛି ସିଏ, ଯେଉଁ ରୋହିଙ୍ଗ୍ୟା ମୁସଲିମ୍ସ।
ତାକୁ କଣ ଲାଗିଛି ବାଂଲାଦେଶ।
ହଁ, ତା ସିଏ ତ ଇଆଡ଼କୁ ତା ଚାଇନା ବର୍ଡର କଥା କହୁଛି ମୁଁ। ରୋହିଙ୍ଗ୍ୟା ମୁସଲିମ୍ସ ମାନେ ଯେଉଁମାନେ ରହିଯାଇଛନ୍ତି ବର୍ମାରେ, ତାକୁ ସେ ଏକାଠି କରିଦେଇଛି। ସେ ତାଙ୍କୁ ଟ୍ରେନିଂ ଦେଉଛି। Lots of camps are there in Bangladesh now for Rohingya Muslims and in Burma also. ତେଣୁ ସିଏ ତାର ପ୍ଲାନ୍ ହେଉଛି, ଆପଣ ପ୍ରଥମରୁ କହିଥିଲେ, ଏବେ ବି ଆଉ ଥରେ କହୁଛି, ତାର ପ୍ଲାନ୍ ହେଉଛି ରାଇଟ୍ ଫ୍ରମ୍ ରାଜସ୍ଥାନ ବର୍ଡର ନେଇକି ଟୋଟାଲ ୱେଷ୍ଟର୍ଣ୍ଣ ବର୍ଡରକୁ ମିଶେଇକିରି ସେ ପୁରା ଇଷ୍ଟର୍ଣ୍ଣ ବର୍ଡର ପର୍ଯ୍ୟନ୍ତ ମାଡ଼ି ଆସିବ ଚେଷ୍ଟା କରୁଛି, at least up to Bangladesh border ପର୍ଯ୍ୟନ୍ତ। ହେଲେ ତିନି ସାଇଡ଼ରୁ ସେ ଆଟାକ୍ କରିବ ଅଙ୍କୁଶ ଭଳିଆ।
ମିସାଇଲ୍ ଆଟାକ୍ କଲେ ଇଣ୍ଡିଆର ଯେଉଁ ସୋଲଜର, ଇଏ ଅଳ୍ପ ସଂଖ୍ୟା ଯେଉଁ ସୋଲଜର ଅଛନ୍ତି ଆମର 12 ଲକ୍ଷ, ତାକୁ ସେ ଡିଭାଇଡ଼ ହେଇଯିବେ, ତାକୁ ଇଜିଅର ହେବ ଭାବୁଛି। That is ତାର ପ୍ଲାନିଂ।
ବଟ୍ ଇଣ୍ଡିଆ ବର୍ତ୍ତମାନ ପ୍ଲାନ୍ କରୁଛି ନା ଯେ କି ଆର୍ମି ଷ୍ଟ୍ରେନ୍ଥ ବଢେଇବା ପାଇଁ ଅଗ୍ନିପଥ ଯୋଜନା।
ବଢ଼ିଆ। ଧର ଏପ୍ରିଲରେ ଆଟାକ୍ କଲା କି ଅକ୍ଟୋବର ଆଟାକ୍ କରିଦେଲା।
ତା ପାଇଁ ତ ପ୍ରିପେୟାର ଏତେ କମ ସମୟରେ ପ୍ରିପେୟାର
ଆଉ କାଇଁ ଟାଇମ୍ କାଇଁ ଆଉ ପ୍ରିପେୟାର ହେବା ପାଇଁ? ଯାହା ଅଛି ସେଥିରେ ଲାଗିବ ନା, ଯାହା ଯୁଦ୍ଧ କରିବ ନା। ଆଉ କହିବ ଆଉ ଥା, ମୁଁ ଆମେ ଟିକେ ଆଣୁ ଭାରି ଟଙ୍କା, ଆଉ 50ଟା ଟ୍ୟାଙ୍କ ନେଇ ଆସୁ, ରକେଟ୍ 2 ଚାରିଟା।
ଆଟାକ୍ ତ କଦାପି କହିକି ହୁଏନି, ଇମିଡିଏଟଲି ହୁଏ।
ଇମିଡ଼ିଏଟଲି।
ଇମିଡିଏଟଲି ହୁଏ।
ତେଣୁ ଆମକୁ ଡିଫେଣ୍ଡ କରିବାକୁ ପଡ଼ିବ ନା। ତେଣୁ ତା ପାଇଁ ଯଦି ଆମ ପାଖରେ ଆମୁନିସନ୍ ନାହିଁ, at least man power should be there, lots of man power should be there, ଯିଏକି ତାଙ୍କୁ ଛକି ଦେଇପାରିବ। ନହେଲେ ଅସୁବିଧା। ମ୍ୟାନ୍ ପାୱାର ନଥିବ, ଇଆଡ଼େ ଆମୁନିସନ୍ ନଥିବ, ତାହେଲେ ଆଉ କିଛି ଲାଭ ନାହିଁ। ବାଂଲାଦେଶ ଭଳିଆ ଆମେ ହେଇଯିବା। ଏଟା ହେବନି। ମୁଁ ଯାହା କହିଛି, 2 ବର୍ଷ କାଳ ସେ ଇଣ୍ଡିଆ ତାଙ୍କୁ ଅଟକେଇ ରଖିପାରିବ। ସେ ଷ୍ଟ୍ରେଙ୍ଗଥ ଇଣ୍ଡିଆର ଅଛି। ଏବଂ ଏଇ ଯେଉଁ ପ୍ଲାନ୍ଟା କରୁଛି ଚାଇନା ବର୍ତ୍ତମାନ, ମୋର ଗୋଟିଏ ଡାଉଟ୍ ହେଉଛି ଯେ ଯେଉଁ ଲାଷ୍ଟ ତାର ହେଇଥିଲା ଗଣ୍ଡଗୋଳ ହେଇଥିଲା ଆମର ଅରୁଣାଚଳ ପ୍ରଦେଶ ପାଖରେ ସିକିମ୍ ବର୍ଡ଼ରରେ ଗଣ୍ଡଗୋଳ ହେଇଥିଲା 3-4 ବର୍ଷ ତଳେ। ତାପରେ ତାର 6 ମାସ ଖଣ୍ଡେ ପରେ ଏ ସୁଡ଼ଙ୍ଗ ଖୋଳିବା ପାଇଁ ଯେଉଁ ମେସିନ୍ ଦରକାର ହୁଏ, ଏଣି ମେସିନ୍ ଜମା କଲା ସେଇଠି ଜାଗା ତାର ବର୍ଡ଼ର ସେପଟେ ମଝି ନଈଟା, ୟାଙ୍ଗ ରିଭର। ୟାଙ୍ଗ ରିଭର ସେପଟଟା ଚାଇନା, ଏପଟଟା ଇଣ୍ଡିଆ। ସେ ୟାଙ୍ଗ ରିଭର ସେପଟେ ସେ ଜମା କଲାଣି ସୁଡ଼ଙ୍ଗ ଖୋଳିବା ମେସିନ୍। ଏଟା ଇଣ୍ଡିଆନ ପେପରରେ ପବ୍ଲିଶ ହେଲା, ଟିଭିରେ ନ୍ୟୁଜ୍ ଆସିଲା। ତାପରେ ସେ କ'ଣ କଲା, ପ୍ରାୟ 20 ଫୁଟ ଉଚ୍ଚର ଗୋଟେ ପାଚେରୀ କରିଦେଲା ଟୋଟାଲ ବର୍ଡ଼ର ତାର ସେପଟର ସାଇଡ଼ଟା, ଯେମିତି ଆମେ ଜାଣିପାରିବା ସେପଟେ କ'ଣ ହେଉଛି।
ସେପଟେ କ'ଣ ହଉଛି।
ସୁଡ଼ଙ୍ଗ ଖୋଲିଲାଣି ତ, ନଈ ତଳ ଦେଇକିରି ଭିତରକୁ ସୁଡ଼ଙ୍ଗ ଖୋଲିଲାଣି ତ, ଆମେ ଏ ବିଷୟରେ ଚିନ୍ତା ହିଁ କରୁନେ। ଯଦି ଖୋଲିଥାନ୍ତି,
ଯଦି ଖୋଲି ଦେଇଥିବେ ତେବେ ତ ବହୁତ ଅସୁବିଧା ହେଇଯିବ।
ବହୁତ ଅସୁବିଧା ହେଇଯିବ।
କାରଣ ଇମିଡିଏଟଲି ସେପଟେ ଏଣ୍ଟ୍ରି କରିଯିବେ।
ହଁ, ତମେ ଜଗିଥା, ବର୍ଡ଼ର ଜଗିଥା, ସେ ଭିତରେ ପଶି କାମ କରିଦେବେ। ତେଣୁ Indian government also should think about that. ମୁଁ ଆଜି TV9 ଭାରତବର୍ଷର ଗୋଟେ ତାର ନ୍ୟୁଜ୍ ଇଏରେ ସିମିଲାର କମେଣ୍ଟ ମୁଁ ଦେଇଛି। It is high time for the government to find out ଯେ ତଳେ କିଛି ସୁଡ଼ଙ୍ଗ କିଛି ହେଇଛି ନାହିଁ ବର୍ଡ଼ରଠୁ। ଆମ ମେସିନ୍ ଅଛି, ଜଣେଇଦେବ ସୁଡ଼ଙ୍ଗ ଅଛି ନା ନାହିଁ। ସେଟା ଫାଷ୍ଟ ଥିଙ୍ଗ ବର୍ତ୍ତମାନ that is first work of the government. ଯଦି ହେଇଥିବ ତାହେଲେ ବଡ଼ ମୁସ୍କିଲ ହେଇଯିବ।
ନିହାତି, ହଁ।
ତାକୁ immediately ସୁଡ଼ଙ୍ଗ ବନ୍ଦ କରିବାର ଅଛି।
ତାହେଲେ ସେପଟେ ଦେଇ ଏଣ୍ଟ୍ରି ହେଇଯିବ।
ହଁ, ବୋଲେ କାହିଁ ସେ ସୁଡ଼ଙ୍ଗ ଖୋଳିବା ବେଶୀ କାହିଁ ରଖିବ ଆଣିକି ସେ ସେଠି?
ମେସିନ୍ ଆସିଛି ମାନେ ଅବଭିୟସଲି ତାଙ୍କର ପ୍ଲାନ୍ ମେସିନ୍ କିନ୍ତୁ ପୂଜା କରିବାକୁ ଆଣିବେନି ନା।
ପ୍ଲାନ୍ ଥିବ ନା। ସେ ପାଚେରୀ ଦେବାର କିଛି ନାହିଁ ନା। କ'ଣ ହଉଛି ଏପଟେ ନ ଜାଣିବା ପାଇଁ ପାଚେରୀଟା କାହିଁ ଦେବ?
ଅବଭିୟସଲି।
ଆମେ ଯଦି ଯିଏ ତାକୁ ଠିକ ନ କରିପାରିବା, ବହୁତ ଅସମ୍ଭାଳ ହେଇଯିବ। ସେପଟେ କ'ଣ ହେଉଛି? ଚାଇନାର ପାର୍ଟନର ହେଉଛି Russia. Russia is fighting with European countries and America. କହିବାକୁ ଗଲେ ୟୁକ୍ରେନ୍ ତ ନୁହେଁ ନା, ୟୁକ୍ରେନ୍ ମାନେ ଫାଇଟ୍ କରୁଛନ୍ତି। ୟୁକ୍ରେନ୍ କ'ଣ କରିଛି ନା, ରଷିଆର ବେଲଗୋରୋଡ ଟାଉନ୍ ଉପରେ ବୋମା ମାଡ଼, ରକେଟ୍ ମାଡ଼ କରିଛି, କରି ବହୁତ ଗୁଡ଼ିଏ ବିଲ୍ଡିଂ ଧ୍ୱଂସ କରିଦେଇଛି। ତାର ଯେଉଁ ଅସ୍ତ୍ରଶସ୍ତ୍ର ଡିପୋ ଯେଉଁଟା, ଗୋଦାମଟା, ତାକୁ attack, ତାକୁ ଧ୍ୱଂସ କରିଦେଇଛି।
ହଁ, ତାକୁ damage
ସ୍ନେକ୍ ଆଇଲାଣ୍ଡ ଉପରେ ଆଟାକ୍ କରିଛି।
ରଷିଆ କି ଭାବିନଥିଲା ଯେ କି ୟୁକ୍ରେନ ପୁଣି ପାଲଟା ଆକ୍ରମଣ କରିବ।
ନାଇଁ, ପ୍ରଶ୍ନ ଉଠୁନି। ସ୍ନେକ୍ ଆଇଲାଣ୍ଡ ଉପରେ ଆଟାକ୍ କରିଛି। ରଷିଆ କାଳେ ଥିବ, କିଏ ଆସିବା ଏମିତି ଥିବ ବୋଲି ଭାବିକି ଆଟାକ୍ ହେଇନାହାନ୍ତି ରଷିଆର ଏଠି, ଇଏ ଆଟାକ୍ କରିଛି। ଫୋର୍ଥ ଥିଙ୍ଗ ହେଉଛି, ରଷିଆର ଗୋଟେ ଟ୍ୟାଙ୍କକୁ ନଷ୍ଟ କରିଦେଇଛି ଆଜି।
ପାୱାରଫୁଲ ଟ୍ୟାଙ୍କ ଯୋଉଟା ସେ ନଷ୍ଟ କରିଦେଇଛି।
ନଷ୍ଟ କରିଦେଇଛି। ପୁରା ଆଗ୍ରେସିଭନେସ୍। ରଷିଆ ରହିବ ଅନେକ ଏମିତି କରୁ ବୋଲି ସିଏ ଆମେରିକା, ୟୁରୋପିଆନ ନାଟୋ ଚାହୁଁଛି ରଷିଆ ଗୋଟେ ବୋମା ପକଉ। ୟୁକ୍ରେନ୍ ଧ୍ୱଂସ ହେଇଛି ତାଙ୍କର ଚିନ୍ତା ନାହିଁ, ରଷିଆ ଗୋଟେ ବୋମା ପକଉ ଗଲେ ମାଡ଼ି ବସିବୁ ଆମେ, ଡାଇରେକ୍ଟଲି ମାଡ଼ି ବସିବୁ। ତ ସେଇ ଫ୍ରଣ୍ଟରେ ସବୁ ଟୋଟାଲ୍ ୱାରଟା ଆରମ୍ଭ ହେଇଯିବ, ୱାର୍ଲଡ ୱାରଟା ଆରମ୍ଭ ହେଇଯିବ। କେତେବେଳେ ଜଣା ପଡ଼ିଯିବ କିଏ କାହା ପଟେ। ରଷିଆ ଯାହା, ପୁତିନ ଯାହା, ତାର ମେଣ୍ଟାଲ କଣ୍ଡିସନ୍ ଯାହା ବର୍ତ୍ତମାନ, ମୁଁ ଆପଣ ଆଗରୁ କହିଥିଲି 7 ମାସ ଯୁଦ୍ଧ ହେବ, ଲାଷ୍ଟ ବେଳକୁ ବଏଣ୍ଡ ପକେଇଦେବ। That condition is drawing nearer. ସେ ହେବାକୁ ଯାଉଛି ମୋତେ ଲାଗୁଛି। ଯଦି ତା ହେଇଗଲା, ରଷିଆର ସେପଟେ ସେ କାମ ସରିଗଲା, ତା ଅଡ଼ୁଆ ତୁଟିଗଲା ଯଦି, ସେପଟେ ଚାଲିବ ଯୁଦ୍ଧ, ଏପଟେ ବି ଚାଲିବ ଯୁଦ୍ଧ। ତାଇୱାନ ହେଉଛି ମେନ୍ ଏମ୍। ଚାଇନା ଚାହୁଁଛି ସେପଟୁ ରଷିଆ ଟିକେ ଢିଲା ହେଇଗଲେ ଏପଟେ ତାଇୱାନକୁ ଆଟାକ୍ କରିଦେବ। ଇଣ୍ଡିଆ ସହିତ ତାଇୱାନକୁ ଆଟାକ୍ କରିବ ସିଏ। ତାଇୱାନକୁ ସେ ତିନି ପଟୁ ଘେରି ସାରିଲାଣି। ପାଖାପାଖି ଯେତେ ସବୁ ଦ୍ୱୀପ ଅଛି ସବୁ ତାର ସୈନିକ ମଧ୍ୟ ରଖିସାରିଲାଣି ସିଏ।
ତାଇୱାନ, ଇଣ୍ଡିଆ, ୟୁକ୍ରେନ୍ ତିନିଟା ମେଜର ୱାର୍ ଫ୍ରଣ୍ଟ ହେବାକୁ ଯାଉଛି। It will ଏସ୍କାଲେଟ୍, ବଢ଼ିବ ଯୁଦ୍ଧ। ଯୁଦ୍ଧର ଇଏ ବର୍ତ୍ତମାନ ବଢ଼ିବ, କମିବନି ଆଉ। ପୁତିନ ଛାଡ଼ିବନି। ତାକୁ ମାନେ କହୁଛନ୍ତି ତୁ ମୁହଁ ମାଡ଼ି ପଡ଼, ନାକ ଖସ ତଳେ, ହେଇପାରିବନି।
ନା, ସିଏ ନୁହଁ ସେଟା।
Not possible at all. ଏମାନେ ନିଜର ସ୍ୱାର୍ଥ ପାଇଁ ଗୋଟେ ଦେଶକୁ ବଳି ପକେଇଦେଲେ। There is no Ukraine in future.
Sure.
ଏଇଆ ତ ହେଉଛି ଘଟଣା। କ'ଣ କରିବା ତ ବର୍ତ୍ତମାନ ସେ ଯାହା ଲେଖା ହେଇଛି ମାଳିକାରେ ସେୟା ଘଟିବ, ସେ ଘଟିବ।
ଆଚ୍ଛା, ଏପଟେ ପୁଣି ପାକିସ୍ତାନର କ'ଣ ରହିବ ରୋଲ?
ହେଁ?
ପାକିସ୍ତାନ।
କ'ଣ ହେଲା?
ତାର ପୁଣି ରୋଲ କ'ଣ ରହିବ?
ତାର ରୋଲ ହେଉଛି ଚାଇନା ମିଶିକି ଇଣ୍ଡିଆ ଆଟାକ୍ କରିବ। ତାର ତ ସେଇଟା ମେନ୍ ଏମ୍ ନା।
ଚାଇନା ସହିତ ମିଶିକି ସେ ଇଣ୍ଡିଆ ସହିତ ଆଟାକ୍
ଇଣ୍ଡିଆ ଆଟାକ୍ କରିବ। ତା ସହିତ 13ଟା ମୁସଲିମ କଣ୍ଟ୍ରି ଜଏନ୍ କରିବେ। First country join is Turkey. Turkey ତ ଫାଷ୍ଟ କଣ୍ଟ୍ରି ଜଏନ୍।
ଟର୍କି ବିଷୟରେ କ'ଣ ଲେଖା ହେଇଛି ମାଳିକାରେ?
ଟର୍କି, ତୁରସ୍କ ମାନେ ଆକ୍ରମଣ କରିବେ ଭାରତକୁ।
ତୁରସ୍କ?
ତୁରସ୍କ।
ହଁ, ତୁରସ୍କ।
ହଁ, ମୁଁ ପଢ଼ିପାରୁନି, ଦେଖିଥାନ୍ତି ଅଛି ବାହାରେ, ବାହାରକି ରଖିଥିଲି ମୁଁ। ତୁରସ୍କ ମାନେ ପୁରୀ ଆଟାକ୍ କରିବେ। ଯେତେବେଳେ main force behind attack of Puri. China ସହିତ ସେମାନେ ଆଟାକ୍ କରିବେ ବେଶୀ। ପାକିସ୍ତାନ ସୋଲଜର ଆସିବେନି, ସେମାନେ ଦେ କମ୍। ତେଣୁ ତୁରସ୍କ ଲିଡ୍ 13 କଣ୍ଟ୍ରିଜ୍, 13ଟା ମୁସଲିମ କଣ୍ଟ୍ରି ଯେଉଁ ଅଛି ଆଟାକ୍ କରିବେ, ତା ଲିଡରସିପ୍ ନେବ ତୁରସ୍କ, ତୁର୍କୀ। ତେଣୁ ସେମାନଙ୍କର ଡ୍ରିମ୍ ଗୋଟେ ବେସଲେସ୍ ଡ୍ରିମ୍ ସେମାନେ ରଖିଛନ୍ତି ମୂଳ ଭିତରେ, ତାକୁ ସେମାନେ ଫୁଲଫିଲ୍ କରିବେ ହିଁ କରିବେ। ଆଉ ଏଇ ଲେଖା ହେଇଛି, କୋରାନ ଲେଖା ହେଇଛି, ପ୍ରଳୟ ପର୍ଯ୍ୟନ୍ତ ଇସଲାମ ଧର୍ମ ରହିବ।
ପ୍ରଳୟ ପର୍ଯ୍ୟନ୍ତ।
ପ୍ରଳୟ ପର୍ଯ୍ୟନ୍ତ। ଏବଂ ଭାବୁଛି ପ୍ରଳୟ କୁଆଡ଼େ ଥିବ, କୁଆଡ଼େ ଆସିବ, ତାକୁ ହଜାର ଲକ୍ଷ ବର୍ଷ ପରେ ଆସିବ ଭାବୁଛନ୍ତି ମାନେ କ'ଣ ପ୍ରଳୟ ଯେ ଆଉ 7 ବର୍ଷ ପରେ ଆସିବ ତା ଜାଣିପାରୁନାହାନ୍ତି। ପ୍ରଳୟ ପରେ କେହି କୌଣସି ଧର୍ମ ରହିବନି। ଖାଲି ମୁସଲିମ ଧର୍ମ କ'ଣ? I will not tell myself Hindu, you will not tell yourself Muslim. ସବୁ ସମସ୍ତେ ମାନବ ଧର୍ମ ହେଇଯିବ ନା, ସନାତନ ଧର୍ମ।
ସନାତନ ଧର୍ମରେ।
ସମସ୍ତେ ଏକ ହେଇଯିବେ।
ସମସ୍ତେ ଏକ ହେବେ।
ପ୍ରଭୁଙ୍କର ଏମିତି ଲୀଳା, ମୁସଲମାନ ଯେ ଥିବ ତାକୁ ହିନ୍ଦୁ ସହିତ ବାହା କରିଦେବେ, ଖ୍ରୀଷ୍ଟିଆନକୁ ମୁସଲମାନ ସହିତ ବାହା କରିଦେବେ, ସମସ୍ତେ ଗୋଟିଏ ଧର୍ମ ହେଇଯା କହିବେ। ଆଉ ବର୍ତ୍ତମାନ ନା ଇସଲାମ ରହିଲା, ନା ଖ୍ରୀଷ୍ଟିଆନ ରହିଲା, ନା ହିନ୍ଦୁ ରହିଲା, ନା କୋଉ ରହିଲା, ନା ବୌଦ୍ଧ ରହିଲା।
ଗୋଟିଏ ଧର୍ମ, ସନାତନ।
ଗୋଟିଏ ଧର୍ମ, ସନାତନ ଧର୍ମ। ତ you all belong to ସନାତନ ଧର୍ମ। ଭେଦଭାବ ରହିବନି, ସରିଲା କାମ। ସତ୍ୟ ପ୍ରତିଷ୍ଠା ହେବ, ଶାନ୍ତି ରହିବ ପୃଥିବୀରେ। That will happen. ମାଳିକା ଲେଖା ଭୁଲ ହେବା ପ୍ରଶ୍ନ ଉଠୁନି। पंचसଖା ବାଣୀ କେବେ ହେଲେ ମିଷ୍ଟେକ୍ ହେବନି, ଗୋଟେ ସିଙ୍ଗଲ ମିଷ୍ଟେକ୍ ହେବନି। ଆପଣ ଦେଖନ୍ତୁ, ଯଦି ଠିକ୍ରେ ଷ୍ଟଡି କରିବେ, ଆରମ୍ଭରୁ ଏପର୍ଯ୍ୟନ୍ତ ଯାହା ସବୁ ଘଟିଛି ଲେଖା ହେଇଛି ନା ନାହିଁ ମାଳିକାରେ? ଯାହା ଘଟିବ ତା ବି ଲେଖା ହେଇଛି। ଯାହା ଲେଖା ହେଇଛି ଯଦି ଘଟି ସାରିଛି, ଯାହା ଲେଖା ଆଉ ଯାହା ଲେଖା ହେଇଛି ଘଟିବ ବୋଲି କାହିଁକି ହେବନି? ସେଇଠୁ ତ ଅସୁବିଧା, ଆମେ ସେଇଟା ବିଶ୍ୱାସ କରୁନାହିଁ। ହଉ, ଗୋଟେ କେମିତି ହେଇଗଲା ନା, ଆଉ ସବୁ କ'ଣ ହେଇଯିବ?
ମାନେ ଆପଣ କହିବା କଥା ଯେ କି ଯୋଉଟା ଅଲରେଡି ହେଇସାରିଛି, ଯୋଉଟା ହଉଛି, ତେବେ ତାକୁ ଆମେ ବେସ୍ କରିବା କି ଆଗକୁ ମଧ୍ୟ ହବ।
ହବ ନିଶ୍ଚୟ। ଯାହା ଲେଖା ହେଇଛି ଯଦି ଘଟି ସାରିଲାଣି ଅଲରେଡ଼ି, ଏପର୍ଯ୍ୟନ୍ତ ଯାହା ଲେଖା ହେଇଛି ହବ ବୋଲି, 99 ପରଠୁ ଆରମ୍ଭ କରିକି କରୋନା ପର୍ଯ୍ୟନ୍ତ, ତାହେଲେ ବାକି ତ କାହିଁ ନ ହବ?
ଲେଖା ସବୁ ଠିକ ହେଲା।
ବାକି ତ କାହିଁ ନ ହବ?
ଠିକ କଥା।
ସେଟା ସମସ୍ତେ ବୁଝିବା ଦରକାର। ବୁଝିପାରନ୍ତେ ତାହେଲେ ସମସ୍ତେ ଠିକ୍ ହେଇଯାଆନ୍ତେ ଡରିକିରି। ଇଏ ହେବାକୁ ଯାଉଛି, ଆମେ ଆମକୁ ଠିକ୍ କରିଦେବା, ସତ୍ ପଥକୁ ଫେରି ଆସିବା, ପ୍ରଭୁଙ୍କ ପାଦରେ ଆଶ୍ରୟ ନେବା। କେହି ନେବେନି, ନୋ ବଡି, କେହି ନେବେନି। କାମ କହିଥିଲେ ନା, ଯୁଦ୍ଧ ପରେ ବି ଗୋଟେ ଗାଲୁଆ ରହିବେ, ଯାହା ପାଇଁ ପ୍ରଳୟ ହବ, ପୃଥିବୀ ଓଲଟିବ।
ସେପଟେ ମା ମାନେ ମାତିବେ।
ମା କାଳୀ ତାକୁ ତ ସେମାନେ ପାଇଁ ଆସିବେ ନା। ସଦାଶିବ ଆଉ କାଳୀ ତାଙ୍କର ଲୀଳା ସେତେବେଳେ ଆରମ୍ଭ ହବ ନା। ବର୍ତ୍ତମାନ ଦୁର୍ଗାଙ୍କ ଲୀଳା ଚାଲିଛି। ଦୁର୍ଗା ମାଙ୍କ ଲୀଳା ଚାଲିଛି ବର୍ତ୍ତମାନ। ଆଉ ତାଙ୍କ ଲୀଳା ସରିଯିବ, ଯୁଦ୍ଧ ଆରମ୍ଭ ହବ। ଯୁଦ୍ଧ ସରିଲେ ମା କାଳୀଙ୍କ ଲୀଳା ଆରମ୍ଭ ହବ ଆଉ କ'ଣ?